ଭୁବନେଶ୍ୱର ଉପକଣ୍ଠ ବାଳକାଟିରେ ଏଟିଏମରୁ ଲୁଟ୍ ଉଦ୍ୟମ ବିଫଳ ହୋଇଛି। ବାଳକାଟି ବଜାର ଅଟୋଷ୍ଟାଣ୍ଡ ନିକଟରେ ଥିବା ଷ୍ଟେଟ ବ୍ୟାଙ୍କ ଏଟିଏମରୁ ଲୁଟ୍ ଉଦ୍ୟମ କରି ବିଫଳ ହୋଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ବାଇକରେ ଆସି ପଥର ସାହାଯ୍ୟରେ ଏଟିଏମର ଡିସପ୍ଲେକୁ ଭାଙ୍ଗିଥିଲେ। ଟଙ୍କା ବାକ୍ସକୁ ଭାଙ୍ଗିବାରେ ବିଫଳ ହେବାରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ତେବେ ଲୁଟ୍ ବେଳର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ବାଳକାଟି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏଟିଏମ୍ ଲୁଟ୍ ଉଦ୍ୟମ ବିଫଳ ହୋଇଛି। ଭୁବନେଶ୍ୱର ଉପକଣ୍ଠ ବାଳକାଟିରେ ଏଟିଏମ୍ ଲୁଟ୍ ଉଦ୍ୟମ ବିଫଳ ହୋଇଛି। ଅରୁଣ ସାହୁ ଅଛନ୍ତି ରିପୋର୍ଟର ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଅରୁଣ, କ'ଣ ଅଧିକ ଅପଡେଟ୍ ରହୁଛି? କିଭଳି ଭାବରେ ଲୁଟେରାମାନେ ଉଦ୍ୟମ କରିଥିଲେ ଏଟିଏମ୍ରୁ ଲୁଟ୍ କରିବା ପାଇଁ?
ସତ୍ୟ ଦେଖନ୍ତୁ, ଭୁବନେଶ୍ୱର ଉପକଣ୍ଠ ବାଳକାଟି ଅଟୋ ଷ୍ଟାଣ୍ଡ ନିକଟରେ ଏକ ଏଟିଏମ୍ ରହିଛି। ଏଟିଏମ୍ ରେ ଜଣେ ଦୁର୍ବୃତ୍ତ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲା। ଉଦ୍ୟମ ମଧ୍ୟ ତାର ବିଫଳ ହୋଇଛି। ପ୍ରଥମେ ଏଟିଏମ୍ ଭିତରକୁ ଯେତେବେଳେ ସେ ଯାଇଛି, ଇଟାରେ ଆଉ ଗୋଟେ ପଥରରେ ସିସିଟିଭି ପ୍ରଥମେ ତାକୁ ଭାଙ୍ଗିଛି। ପରବର୍ତ୍ତୀ ସମୟରେ ସେ ଡିସପ୍ଲେ ଯୋଉ ରହିଛି, ଡିସପ୍ଲେକୁ ଭାଙ୍ଗିବା ପରେ ଯାଇ ଯୋଉ ଏଟିଏମ୍ ର ଯୋଉ କ୍ୟାଶ ବକ୍ସ ରହିଛି, ତାକୁ ଭାଙ୍ଗିବା ପାଇଁ ଉଦ୍ୟମ କରିଛି। ଏହି ସମୟରେ ଯେହେତୁ ସ୍ଥାନୀୟର କିଛି ଲୋକ ଦେଖିଲା ପରେ ହାଲାବୁଲା କରିବା ପରେ ଯୋଉ ଲୁଟେରା ଜଣକ ସେଠୁ ଖସି ପଳେଇବା ପାଇଁ ଚମ୍ପଟ ଉଦ୍ୟମ କରିଛି। ଏହି ସମୟରେ ମଧ୍ୟ ଯେତେବେଳେ ଲୋକମାନେ ତାକୁ ଧରିବା ପାଇଁ, କାବୁ କରିବା ପାଇଁ ଗୋଡାଇଥିଲେ, ପିଛା କରିଥିଲେ, ସେହି ସମୟରେ ଯୁବକ ଯୋଉ ଦୁର୍ବୃତ୍ତ ଜଣକ ବନ୍ଧୁକ ଦେଖାଇ ମଧ୍ୟ ଭୟଭୀତ କରିବା ପାଇଁ ଚେଷ୍ଟା କରିଛି। ତ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବେ କି ଲୋକ ରୁଣ୍ଡ ହୋଇଛନ୍ତି, ବାଳକାଟି ଫାଣ୍ଡିକୁ ଖବର ଦିଆଯାଇଛି। ଘଟଣାସ୍ଥଳରେ ଖବର ପାଇ ମଧ୍ୟ ବାଳକାଟି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। କୋଉଠି ନା କୋଉଠି ଦେଖିବେ କି ଉପକଣ୍ଠର ହିଁ ଏଟିଏମ୍ ଗୁଡ଼ିକୁ ସବୁବେଳେ ଟାର୍ଗେଟ କରାଯାଉଛି। ତ ବର୍ତ୍ତମାନ ଆମେ କହିପାରିବା ବାଳକାଟି ଥାନା ପୋଲିସ ତଦନ୍ତ କରେ ପହଞ୍ଚିଛି, ସିସିଟିଭି ଫୁଟେଜ ଗୁଡ଼ିକୁ ମଧ୍ୟ ଛାନଭିନ କରୁଛି। ତ କେବଳ ଗୋଟିଏ ଜଣେ ହିଁ ଆସିଥିଲେ ନା ଆଉ କୋଉଠି ଏଭଳି ସେ ଗତକାଲି ହିଁ ଘଟଣା ଘଟିଛି, ତାହା ମଧ୍ୟ ପୋଲିସ ତାର ଅନୁଧ୍ୟାନ କରୁଛି। ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଛାନଭିନ କରୁଛି। ତ ଏଇ କୋଉଠି ନା କୋଉଠି ଦେଖିବେ କି ଇଏ ପ୍ରଫେସନାଲି ନୁହଁ, କାହିଁକି ନା ଜଣେ ଯେତେବେଳେ ଏଟିଏମ୍ ଲୁଟ୍ କରିବା ପାଇଁ ଆସୁଛି, ଜଣେ ଯୁବକ ଆସୁଛି, ହାତରେ ପୁଣି ପଥର ଆଉ ଇଟା ନେଇକରି ଆସୁଛି। ଇଏ କୋଉଠି ନା କୋଉଠି ହୁଏତ ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ ମଧ୍ୟ ଏଭଳି କରିଥାଇପାରେ। ତ କିନ୍ତୁ ଇଏ ତ ଗୋଟେ କଥା, କିନ୍ତୁ କୋଉଠି ନା କୋଉଠି ଦେଖିବେ କି ଯେହେତୁ ଏଟିଏମ୍ ଗୁଡ଼ିକର ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠୁଛି, ତ କୋଉଠି ସୁରକ୍ଷା କର୍ମୀ ରହୁନାହାନ୍ତି, ତ କୋଉଠି ଯୋଉ ଥାର୍ଡ ପାର୍ଟି ସର୍ଭେଲାନ୍ସ ସିଷ୍ଟମ ମାଧ୍ୟମରେ ଏଭଳି।
ଓକେ, ପୋଲିସ ସିସିଟିଭି ଫୁଟେଜକୁ ନେଇ ଯାଞ୍ଚ କରୁଛି। ଏଟିଏମ୍ ଲୁଟ୍ ଉଦ୍ୟମ କରି ବିଫଳ ହୋଇଛନ୍ତି ଲୁଟେରା। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ। ଅରୁଣ ସାହୁ ଥିଲେ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଏଟିଏମ୍ ଲୁଟ୍ ଉଦ୍ୟମ ବିଫଳ ହୋଇଛି। ଲୁଟେରା ଏଟିଏମ୍ ଭାଙ୍ଗି, ପଥର ସାହାଯ୍ୟରେ ଏଟିଏମ୍ର ଡିସପ୍ଲେ ଭାଙ୍ଗି ଲୁଟ୍ କରିବାକୁ ଉଦ୍ୟମ କରୁଥିଲେ, କିନ୍ତୁ ବିଫଳ ହୋଇଛନ୍ତି।